ସାପ କାମୁଡ଼ିଲେ ଭୟ କରନ୍ତୁ ନାହିଁ, ବରଂ ଜୀବନ ରକ୍ଷା ପାଇଁ ଏହିସବୁ ସହଜ ଉପାୟକୁ ଆପଣାନ୍ତୁ। ଆଜି ଆମେ ଆପଣଙ୍କୁ କହିବୁ ସାପ କାମୁଡ଼ିଲେ ତୁରନ୍ତ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାପକୁ ଦେଖିବା ମାତ୍ରେ ସମସ୍ତେ ଭୟ କରନ୍ତି, ଆଉ ଯଦି ଏହାରି ମଧ୍ୟରେ କାହାରିକୁ ସାପ କାମୁଡ଼ି ଦିଏ ତେବେ କଥାଟି ସରିଲା। ମନରେ ଭୟ ସହ ଶରୀରରେ ବିଷ, ଏହି ଦୁଇ ପରିସ୍ଥିତି ମଣିଷର କ୍ଷଣିକରେ ଜୀବନ ନେଇଯାଏ। ତେବେ ସାପ କାମୁଡ଼ିଲେ ବ୍ୟକ୍ତି ଜଣକ ଭୟରେ ଆକୁଳ ବ୍ୟାକୁଳ ହୋଇଯାଏ। ନିଜ ଜୀବନ ଚାଲିଯିବା ଭୟରେ ସେ କ'ଣ ଉପାୟ କରିବ ତାହା ମଧ୍ୟ ଜାଣିପାରେ ନାହିଁ। ତେବେ ସାପ କାମୁଡ଼ା ପରେ ମଣିଷ ଏତେ ଟେନସନ୍ ହୋଇଯାଏ ଯେ ତା ପାଖରେ ଭାବିବା ପାଇଁ ସମୟ ମଧ୍ୟ ରୁହେ ନାହିଁ। ତେବେ ଏହାରି ମଧ୍ୟରେ ଯଦି କୌଣସି ବ୍ୟକ୍ତି ଏଥିରୁ ବଞ୍ଚିବା ପାଇଁ କୌଣସି ଉପାୟ ଜାଣିଥାଏ, ତେବେ ତାର ଜୀବନ ବଞ୍ଚିଗଲା ବୋଲି ଜାଣନ୍ତୁ। ଆଜି ଆମେ ଆପଣଙ୍କୁ କହିବୁ ସେଇ ସବୁ ଟିପ୍ସ ସମ୍ପର୍କରେ, ଯାହାକୁ ମାନି ଆପଣ ନିଜ ଜୀବନକୁ ବଞ୍ଚାଇ ପାରିବେ। ଯଦି ଆପଣ ସାପ କାମୁଡ଼ା ସମୟରେ କିଛି କଥାକୁ ଧ୍ୟାନ ଦେବେ, ତେବେ ଆପଣଙ୍କ ଜୀବନ ସଙ୍କଟରେ ପଡ଼ିବ ନାହିଁ। ସାପ କାମୁଡ଼ାରେ ଏହିସବୁ କାମ କରନ୍ତୁ। ଯଦି ଆପଣଙ୍କ ପାଖରେ କାହାକୁ ସାପ କାମୁଡ଼ିଛି, ତେବେ ଆପଣ ତୁରନ୍ତ ମେଡ଼ିକାଲରୁ ହେଲ୍ପ ନେଇପାରିବେ। ଏହି ସ୍ଥିତିରେ ଆପଣ ଆଣ୍ଟିଭେନମ୍ ମେଡ଼ିସିନକୁ ଦେଇପାରିବେ। ଏହା ସାପର ବିଷକୁ ଶରୀରରୁ ବାହାର କରିଦିଏ। ଏହା ଶରୀରରେ ବିଷ ମଧ୍ୟ ଭରିବାକୁ ଦିଏ ନାହିଁ। ଏହା ସହ ସାପକୁ ଚିହ୍ନି ପାରିଲେ ମଧ୍ୟ ଏଥିପାଇଁ ଉପଯୁକ୍ତ ମେଡ଼ିସିନ ଆପଣ ନେଇପାରିବେ। ମନେ ରଖନ୍ତୁ, ଏଭଳି ସ୍ଥିତିରେ ଆପଣ କେବେ ବି ଭୟଭୀତ ହେବେ ନାହିଁ। ଶାନ୍ତ ହୋଇ ପ୍ରଥମେ କାମୁଡ଼ିଥିବା ସ୍ଥାନ ପାଖରେ ଟାଇଟ୍ କରି ଏକ କପଡ଼ାକୁ ବାନ୍ଧି ଦିଅନ୍ତୁ। ପରେ ନିଜ ପରିବାର ଲୋକଙ୍କୁ ସୂଚିତ କରନ୍ତୁ। ପରେ ଧ୍ୟାନ ଦେବେ ନିଶ୍ଚିନ୍ତ ଭାବେ ଫିଙ୍ଗରର ରିଙ୍ଗ, ଏହା ସହ ଆପଣଙ୍କ ହାତର ଘଣ୍ଟା ମଧ୍ୟ ବାହାର କରିଦେବେ। ତେବେ ଯେଉଁ ଭାଗକୁ ସାପ କାମୁଡ଼ିଛି ସେହି ଭାଗକୁ ତୁରନ୍ତ ସାବୁନ ପାଣିରେ ଧୋଇ ଦିଅନ୍ତୁ। ପରେ ସଫା କପଡ଼ାରେ ସେହି ସ୍ଥାନକୁ ପୋଛି ଦିଅନ୍ତୁ। ତେବେ ଏଭଳି ପରିସ୍ଥିତିରେ ଆପଣ ମନେ ରଖନ୍ତୁ ଯେ ସାପ କାମୁଡ଼ିଲେ କେଉଁ ସବୁ କାମ କରିବା ଉଚିତ ନୁହେଁ। ସାପ କାମୁଡ଼ିବା ପରେ ତା ସହ ବିଲକୁଲ ବି ଲାଗନ୍ତୁ ନାହିଁ, ବରଂ ନିଜେ ଅଧିକ ସତର୍କ ରୁହନ୍ତୁ। ସାପ କାମୁଡ଼ିବାର ଲକ୍ଷଣ ଦେଖାଯିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ନାହିଁ, ବରଂ ଜଲ୍ଦି ଚିକିତ୍ସା କରିବା ନିହାତି ଆବଶ୍ୟକ। କେବେ ହେଲେ ବି ଏହି ସ୍ଥାନରେ ଛୁରୀ କିମ୍ବା ଅନ୍ୟ କୌଣସି ଧାରୁଆ ଜିନିଷ ମାରନ୍ତୁ ନାହିଁ, ଇନଫେକ୍ସନ୍ ହେବାର ସମସ୍ୟା ବଢ଼ିଯାଏ। ତେବେ ଟିଭିରେ ଆପଣମାନେ ଦେଖିଥିବେ, ସାପ କାମୁଡ଼ିବା ପରେ କିଛି ଲୋକ ବିଷ ବାହାର କରିବା ପାଇଁ ନିଜେ ହିଁ ତାକୁ ପାଟି ଦ୍ୱାରା ବାହାର କରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏହା ଆପଣ କେବେ ବି କରିବେ ନାହିଁ। ମନେ ରଖନ୍ତୁ, ସାପ କାମୁଡ଼ିଲେ ସେହି ସ୍ଥାନରେ ବରଫ ମଧ୍ୟ ଆପଣ ଲଗାଇବେ ନାହିଁ। ତେଣୁକରି ସାପ ଯଦି ଆପଣଙ୍କୁ କିମ୍ବା ଆପଣଙ୍କ ଆଖପାଖ ଲୋକକୁ କାହାକୁ ବି କାମୁଡ଼ିଛି, ତାହେଲେ ଆପଣ ଏସବୁ କଥାକୁ ଧ୍ୟାନ ରଖି ଯଦି ଏହି ଟିପ୍ସ ଗୁଡ଼ିକୁ ଆପଣାଇବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନଟି ବଞ୍ଚିଯିବ। ଆଶା କରୁଛି ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।